ତଥାଗତ ବାବୁଙ୍କର ଯୋଉ ପୋଷ୍ଟ ସୋସିଆଲ ମିଡିଆରେ ଏବଂ ମ୍ୟାଡାମ ସୁଲତା ଦେଓ, ବିଜୁ ଜନତା ଦଳର ସାଂସଦଙ୍କର ଯୋଉ ମତାମତ, ଏଥିରେ ଗୋଟେ ସନ୍ଦେହ ପ୍ରକାଶ କରୁଛନ୍ତି ସେମାନେ, ଏଥିରେ ଆପଣଙ୍କର ମତ କଣ?
ନାଇଁ, ମତର କୌଣସି କାରଣ ନାହିଁ। ମୁଁ ଯେତିକି ଜାଣିଛି, ଭଲ ଭାବେ ଏଇଟା ଜିଏସଟି ବାଲାଙ୍କ ପକ୍ଷରୁ କରାଯାଇଛି। ଏମାନେ ସୂଚନା ଦେଇଥିଲେ ଏବଂ ଏଟା ବାହାରୁ ଆସୁଥିଲା। କଥା ହଉଛି ଏଠୁ ଯାଉନଥିଲା। ତା ଦ୍ୱିତୀୟ କଥା, ଯୋଉଭଳି ଭାବରେ ସିଏ ଅଛି, ରତ୍ନଭଣ୍ଡାରରେ ଥିବା ସୁନା କଣ ସେଇ ଅବସ୍ଥାରେ ଅଛି? ଏବଂ ଗୋଟିଏ କଥା ହେଲା, ରତ୍ନଭଣ୍ଡାର ଯୋଉ ସୁନା ବା ଗଚ୍ଛିତ ଯାହା ଅଛି, ସେ ତ ବର୍ତ୍ତମାନ ଅଛି, ତାର ଗଣା ମାନେ ଗଣତି ହେଇନାହିଁ, ଗଣତି ମଣତି ହେଇନାହିଁ, ବର୍ତ୍ତମାନ ସୁଦ୍ଧା ଅଛି। ମୁଁ ତ ଭାବୁଛି ରାଜ୍ୟ ସରକାର ବା ଶ୍ରୀମନ୍ଦିର ଆମେ କାହିଁକି ବିଳମ୍ବ କରୁଛନ୍ତି ବୁଝିପାରୁନି। ସେ ଏଇ ଗଣନା କାର୍ଯ୍ୟଟାକୁ ମଧ୍ୟ ତ୍ୱରାନ୍ୱିତ କରିବା ଦରକାର, ଯୋଉଟାକି ରାଜ୍ୟବାସୀ ଅପେକ୍ଷା କରୁଥିଲେ। କାହିଁକି ଏତେ ସେ ବିଳମ୍ବିତ କରାଯାଉଛି, ଆପଣ ବୁଝନ୍ତୁ ସେଟା। କାହିଁକି ଆକୁ ଏତେ ବିଳମ୍ବିତ କରାଯାଉଛି ତା ବୁଝନ୍ତୁ।
ତାର କାରଣ କଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ବିଳମ୍ବିତ କରିବା କଣ କାରଣ ସେଇଟା ତ ବୁଝନ୍ତୁ। ସିଏ କାହିଁକି ପୂର୍ବ ସରକାର କରୁନଥିଲେ, ଏ ସରକାର ଖୋଲିଲା ପରେ ରତ୍ନଭଣ୍ଡାର ଏତେ କଥା ହେଲା, କିନ୍ତୁ ବର୍ତ୍ତମାନ ଗଣତି ମଣତି ହଉନାହିଁ। କାହିଁକି ହଉନି, କଣ ଅସୁବିଧା ରହିଛି, ସେଥି ବିଷୟରେ ତ କେହି ସ୍ପଷ୍ଟତା ସହକାରେ କହୁନାହାନ୍ତି। ବର୍ତ୍ତମାନ ସିନ୍ଦୁକ ଗଲା, ଭିନ୍ନ ସ୍ଥାନକୁ ଗଲା, ସିନ୍ଦୁକ ଯିବ, କିନ୍ତୁ କେବେ ହବ ଏଇ କାରଣ ଆମେ ଯେପର୍ଯ୍ୟନ୍ତ ଆର ଗଣତି ମଣତି ନ ହେଇଛି, ଆମେ ତ ଆଗ କଥା କହିପାରିବାନି। କିନ୍ତୁ 1978ର ଯୋଉ ଇନଭେଣ୍ଟରୀ ଅଛି, ସେ ଇନଭେଣ୍ଟରୀ ଅନୁସାରେ ସବୁ କଥା ଅଛି ନା ନାହିଁ ତ ଦେଖାଯିବ ନା ନାହିଁ? ସେଇଟା ଗୁରୁତ୍ୱପୂର୍ଣ୍ଣ। ଯଦି ସେଇ ଇନଭେଣ୍ଟରୀ ଅନୁସାରେ ନାହିଁ, ପୂର୍ବରୁ ଯୋଉ ହେଇଥିଲା ମୁଁ କହିପାରିବିନି, ଥିବ ତ କଣ ଥିବ ତାର ବି ଥାଇପାରେ, କିନ୍ତୁ 1978 ମସିହାର ସମ୍ପୂର୍ଣ୍ଣ ଇନଭେଣ୍ଟରୀ ପ୍ରକାଶ ପାଇଛି, କୋଉଠି କେତେ ଥିଲା, ତ ସେଇଟା ତ ମିନିମମ୍ ରହିବ।
ହଁ, ରବିବାବୁ, ଏ ଯେହେତୁ ଗଣତି ମଣତି ବିଳମ୍ବ ହେଇଛି, ଆପଣ ଭାବୁଛନ୍ତି କି ସେଇ ହେତୁରୁ ଏମିତି ଗୁଡ଼ିଏ ସନ୍ଦେହ ପ୍ରକାଶ ପାଉଛି?
ଆଉ ସେଇଥିପାଇଁ ସନ୍ଦେହ ପ୍ରକାଶ ପାଇଁ ସୁଯୋଗ ବଢୁଛି, ସନ୍ଦେହ ପ୍ରକାଶ ପାଇଁ ସୁଯୋଗ ବଢୁଛି। ଏକଥା ମଧ୍ୟ କୁହାଯାଉଛି ଯେ ଡିଟେଲ ସେଥିରେ, ମାନେ କଥା ହଉଛି ଥରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଗଲା ପରେ, ତଦାରଖ ହେଇଗଲା ପରେ ଏ କଥା ଆସିବ ନାହିଁ। କାରଣ ବହୁ ବର୍ଷ ଧରି ସେ ଖୋଲା ହେଇନଥିଲା, ଆପଣ ଜାଣିଛନ୍ତି ସମସ୍ତେ। ମଝିରେ ଯୋଉ ଦିଥର ମଧ୍ୟ 78 ପରେ ଖୋଲା ହେଇଥିଲା, ସେ କେବଳ ନିର୍ଦ୍ଦିଷ୍ଟ ଯୋଉ ଭିତର ଭଣ୍ଡାର ଖୋଲା ହେଇଥିଲା, କେବଳ ନିର୍ଦ୍ଦିଷ୍ଟ କିଛି ଗହଣା ଆଣିବା ପାଇଁ ଖୋଲା ହେଇଥିଲା, ସେଠି ଆଉ ଗଣାଗଣି ହେଇନି। ଇନଭେଣ୍ଟରୀ 1978 ମସିହାରେ ହେଇଥିଲା।
ତ ରବିବାବୁ, ଏଇ ତଥାଗତ ଶତପଥୀ, ପୂର୍ବତନ ସାଂସଦ, ଧରିତ୍ରୀର ସମ୍ପାଦକ, ଓଡ଼ିଶା ପୋଷ୍ଟର ସମ୍ପାଦକ ମ୍ୟାଡାମ ସୁଲତା ଦେଓ, ଏମାନଙ୍କ ଭଳି ବୁଦ୍ଧିଜୀବୀ, ଏତେ ବଡ଼ ବଡ଼ ନେତା, ଏମାନଙ୍କ ଭିତରେ ସନ୍ଦେହ ଆସିବାର କାରଣ କଣ?
ନାଇଁ, ଯେହେତୁ ଏ ଘଟଣାରେ ଜାଣି ଶୁଣିକି ସରକାର, ମୁଁ ଜାଣିନି କୋଉ କାରଣରୁ ଏଣ୍ଟାୟାର ପ୍ରୋସେସକୁ ବିଳମ୍ବିତ କରୁଛନ୍ତି। ଆମେ ଯାହାକୁ ନେଇ ଗତ ନିର୍ବାଚନ ଏତେ କଥା ହେଲା ଏବଂ ଆସିଲା ପରେ କମିଟିକି ତମେ ଭିତର ଭଣ୍ଡାରକୁ ଗଲ, ଖୋଲିଲ, ତାପରେ ଗଣତି ମଣତି ନ ହବାର କୌଣସି କାରଣ ନାହିଁ, କାହିଁ କରାଯାଉନି?
ତା ଅର୍ଥ କଣ ସୁନା
ତାର ମାନେ ଯୁକ୍ତି କଣ? ମାନେ ରହିଲା ପରେ ଲୋକମାନେ ବିଭିନ୍ନ ପ୍ରକାର କଥା ଆସିବ ଯେ ଅଛି ନା ନାହିଁ, କୁଆଡ଼େ ଗଲାନି, କଣ ନାହିଁ। ଆପଣ ଥରେ ଗଣତି ମଣତି ହେଇକି ଯେ 1978ର ଯୋଉ ଇନଭେଣ୍ଟରୀ ହେଇଥିଲା, ମୁଁ ପୂର୍ବ କଥା କହିପାରିବିନି ଆଜ୍ଞା, କିନ୍ତୁ 1978ର ଇନଭେଣ୍ଟରୀ ଯଦି ଅନୁସାରେ ଯଦି ସବୁ ଜିନିଷ ଅଛି, ତାହେଲେ କାହାର କିଛି କହିବାର ନାହିଁ।
କିନ୍ତୁ ରବିବାବୁ, ମତେ ଗୋଟିଏ କଥା ଆପଣଙ୍କଠାରୁ ମୁଁ ଜାଣିବାର କଥା ଯେ 2 ଦିନ ତଳେ ଆପଣ ଦେଖିଲେ ସିନ୍ଦୁକରୁ, ପୁରୁଣା ସିନ୍ଦୁକରୁ ଯାହା ଅଳଙ୍କାର ଥିଲା ସେ ଅଳଙ୍କାର ଗୁଡ଼ିକ ରଖାଯାଇଛି ଗୋଟିଏ ଅସ୍ଥାୟୀ ଜାଗାରେ, ଏବଂ ତାର ନେକ୍ସଟ ପ୍ରକ୍ରିୟା ହେଉଛି ଏଏସ୍ଆଇ ବର୍ତ୍ତମାନ ତାର ଲେଜର ପ୍ରୟୋଗ କରି ଜାଣିବା ପାଇଁ ଚାହିଁବ ଯେ ପ୍ରକୃତରେ ଆଉ କୋଉଠି ଜାଗାରେ ରତ୍ନଭଣ୍ଡାର ଅଛି କି ନାହିଁ, ଆଉ କୋଉ ଜାଗାରେ ଅଳଙ୍କାର ଅଛି କି ନାହିଁ। ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହେଉଛି ପ୍ରୋସେସ ଆରମ୍ଭ ହବ। ମାତ୍ର 2 ଦିନ ତଳେ ଏସବୁ କାମ ସରିଛି, ତ ଆମେ ଭାବୁଛେ ବହୁତ ବିଳମ୍ବ ହେଇଗଲାଣି ବୋଲି।
ନାଇଁ, ନ୍ୟାଚୁରାଲି ଗୋଟେ ଲୋକ ଭିତରେ ହବନି କି? ଇଏ ବର୍ତ୍ତମାନ କହୁଛନ୍ତି ଆହୁରି ଭିତର ଭଣ୍ଡାର ଥାଇପାରେ, ଏ ବର୍ତ୍ତମାନ ସାହାଯ୍ୟ ନିଆହଉଛି। ଯଦିଓ ନିଜେ ଜଷ୍ଟିସ ଆଗରୁ କହିଦେଇଥିଲେ ଯେ ନାଇଁ, ଆଉ ଭିତରେ କିଛି ନାହିଁ ବୋଲି, କିନ୍ତୁ ସେ ପରେ କହୁଛନ୍ତି ନାଇଁ, ଭିତରେ ସିକ୍ରେଟ ଚାମ୍ବର ଥାଇପାରେ, ସେଥିପାଇଁ ହଉଛି। ତେଣୁ ସେଇଟା ନହେଲା ପର୍ଯ୍ୟନ୍ତ ହେଇପାରୁନି। କିନ୍ତୁ ସିକ୍ରେଟ ଚାମ୍ବର, ମୋର ଗୋଟେ କଥା ଟିକେ ଜାଣିବା କଥା, ଆମର 1978 ମସିହାରେ ଯେଉଁ ଇନଭେଣ୍ଟ୍ରି ହେଇଥିଲା ଏବଂ ସେ ଇନଭେଣ୍ଟ୍ରି ପରେ କ'ଣ ସିକ୍ରେଟ ଚାମ୍ବରକୁ ଆହୁରି ଜିନିଷ ଯାଇଥିଲା ନା ସିକ୍ରେଟ ଚାମ୍ବର ଭିତରେ କିଛି ଜିନିଷ ରହିଯାଇଥିଲା ଯାହାର ହିସାବ ହେଇନଥିଲା? ଏ କଥା ସିକ୍ରେଟ ଚାମ୍ବର ତ ବର୍ତ୍ତମାନ ଠାବ ହେଇନାହିଁ। ମୋର କଥା ହେଉଛି, ଯାହା ହେଲେ ମଧ୍ୟ ବି ଆପଣ ଏଇଟାକୁ ବେଶୀ ବିଳମ୍ବିତ କରି ରଖିବାଟା ମୁଁ ଭାବୁଛି ଗୋଟା ଦୃଷ୍ଟିରୁ ଠିକ୍ ନୁହେଁ। କାହିଁକିନା ଆପଣ ଯେମିତି ହେଲେ ଯେଉଁ ଭଳିଆ ବିଶ୍ୱାସ ଲୋକଙ୍କ ଭିତରେ ଦିଆଯାଇଛି, ଗଲା ନିର୍ବାଚନ ଏଇଟା ପ୍ରମୁଖ ବିଷୟ ଭାବରେ ଲୋକମାନଙ୍କ ଭିତରକୁ ଆସିଥିଲା। ନିର୍ବାଚନ ଏତେ ସମୟ ପରେ ଆପଣ କାହିଁକି ବିଳମ୍ବିତର କାରଣ ନାହିଁ? ବିଳମ୍ବିତ ହେବାର କୌଣସି ଏତେ ଦିନ କାହିଁକି ଯାଉଛି, କେତେ ହବ ଏବେ ମଧ୍ୟ କୁହାଯାଉନି। ଏବେ ମଧ୍ୟ କୁହାଯାଉନି କେବେ ହବ, କୋଉ ଦିନଠୁ ହବ, ତା ପାଇଁ ବ୍ୟବସ୍ଥା କ'ଣ ହେଉଛି। ବର୍ତ୍ତମାନ ନୂଆ ସିନ୍ଧୁକ ଆପଣ କହିଲେ ହେଇକି ସେ ଗୋଟାଏ ଏପରି ସ୍ଥାନକୁ ଯାଉଛି ଯୋଉଠି ତାର ସୁରକ୍ଷା ବ୍ୟବସ୍ଥା କରାହେଉଛି। ସିଏ ଏଇ ପ୍ରୋସେସଟା ଚାଲିଛି, ସେ ପ୍ରୋସେସ ସରିଗଲା, ତାପରେ ଭିତରେ ଆହୁରି ସିକ୍ରେଟ ଚାମ୍ବର ଅଛି ନା ନାହିଁ ଏହା ମଧ୍ୟ ଦେଖାହେଉଛି। ସିଏ କେତେ ଦିନ ଲାଗିବ, ଏଏସ୍ଆଇ କେତେ ଦିନ ନେବ, ଏସବୁ ଟା ଗୋଟା ଜିନିଷଟାକୁ ଲୋକମାନଙ୍କ ଭିତରେ କିଛି ସନ୍ଦେହଟା ବଢିବ।
ହଁ ବାବୁ, କିନ୍ତୁ ଆପଣ କଣ ଭାବୁଛନ୍ତି ବହୁତ ବିଳମ୍ବ ହେଇଗଲାଣି ସତରେ?
ବହୁତ ମାନେ ବିଳମ୍ବ ତ ହଉଛି ନା। କାହିଁକି ଏତେ ସମୟ, କେତେ ସମୟ ଦରକାର ସେ କହୁନାହାନ୍ତି ଯେ ଏତିକି ସମୟ ଦରକାର।
କିନ୍ତୁ ଏ ଯୋଉ
ଆସନ୍ତା 30 ଦିନ ଭିତରେ, 50 ଦିନ ଭିତରେ, ଯେମିତି ରାଜ୍ୟ ସରକାର କହିଥିଲେ 100 ଦିନ ଭିତରେ ଆମେ ରାଜ୍ୟ ସରକାର ପାଇଁ ଯୋଉ କାର୍ଯ୍ୟକ୍ରମ ଇନକ୍ଲୁଡିଂ ସୁଭଦ୍ରା ଆମେ କାର୍ଯ୍ୟକାରୀ କରିବୁ, ଠିକ ଅଛି। ସେ ଏଇ ଘଟଣା ତ କହିପାରିବେ ନାଇଁ? କହିପାରିବେନି ଆମକୁ 50 ଦିନ ଲାଗିବ କି 60 ଦିନ ଲାଗିବ।
ବାବୁ, କିନ୍ତୁ ଏ ସୁନା ଉପରେ ସରକାର ଗୋଟେ ସ୍ପଷ୍ଟୀକରଣ ଦେବା ଉଚିତ କି? ତୁରନ୍ତ ପୋଲିସ ବା ଜିଏସଟି ପକ୍ଷରୁ ଗୋଟେ ପ୍ରେସମିଟ୍ କରାଯିବା ଉଚିତ କି?
ଏକ୍ଜାକ୍ଟଲି ଦେବା ଉଚିତ। ଯେହେତୁ ଯୋଉ କନଫ୍ୟୁଜନଟା ହେଇଛି ଏ ସଂକ୍ରାନ୍ତରେ ସାଧାରଣରେ ବିଭିନ୍ନ ସନ୍ଦେହ ପ୍ରକାଶ, ଆଜି ମତେ କେତେ ଲୋକ ପଚାରିଛନ୍ତି। ଆଜି ବି ମଧ୍ୟ ଆପଣ ଯେମିତି କହିଲେ ତଥା ଶତପଥୀଙ୍କ ପୋଷ୍ଟିଂ ହଉ ଅନ୍ୟାନ୍ୟ ଯୋଗୁଁ ସାଧାରଣ କିଛି ଲୋକ ମତେ ବି ଆଜି ଏ କଥା ପଚାରିଛନ୍ତି। ମୁଁ କହିଲି ମୁଁ ଯେତିକି ଜାଣିଛି ଏଇଟା ହେଉଛି ଜିଏସଟିର, ଜିଏସଟି ଆଗୁଆ ସୂଚନା ଦେଇଥିଲା, ସେ ଅନୁସାରେ ଜିଏସଟି ଧରିଛି। କିନ୍ତୁ ଆ ଭିତରେ ଯଦି ରତ୍ନଭଣ୍ଡାର ସୁନାକୁ ମିଶା ହଉଥାଏ ସେ ବି ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହବ। କିନ୍ତୁ ମୁଁ ଭାବୁନି ରତ୍ନଭଣ୍ଡାରରୁ କୌଣସି ସୁନା ଯେକୌଣସି ପରିସ୍ଥିତିରେ ସେ ଯୋଉ ଯୋଉମାନଙ୍କ ବଳ ଭିତରେ ଅଛି, ଯେପରି ଭାବରେ ଅଛି, ସେଠୁ ଆସିକି ଆଉ କୁଆଡ଼େ ଚାଲିଯିବ ସେଭଳି ଆଶଙ୍କା ମୁଁ ତ କରିପାରୁନି।